39ତମ ବିଶ୍ୱକବି ମହାକୁମ୍ଭର ଆଜି ତୃତୀୟ ଦିନ। ଅର୍କକ୍ଷେତ୍ର କୋଣାର୍କରେ ଚାଲିଛି ପର୍ଯ୍ୟଟନ କବିତା ପାଠୋତ୍ସବ। ଇଂରାଜୀ, ସ୍ପାନିଶ ଏବଂ ଚାଇନିଜ୍ କବିତାର ସମାନ୍ତରାଳ କବିତା ପାଠୋତ୍ସବ କରାଯାଇଛି। ପୂର୍ବତନ ପର୍ଯ୍ୟଟନ ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ ପ୍ରାରମ୍ଭିକ ସେସନରେ କୋଣାର୍କ ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିଥିଲେ। କୋଣାର୍କକୁ କିଭଳି ଭାବରେ ପୁନରୁଦ୍ଧାର କରାଯିବ ଏବଂ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ହୋଇପାରିବ, ସେ ଦିଗରେ ଉଦ୍ୟମ କରାଯାଉଥିବା ସେ କହିଛନ୍ତି। ସେ ନିଜେ ପର୍ଯ୍ୟଟନ ସଚିବ ଥିବା ସମୟରେ କୋଣାର୍କକୁ ନେଇ ଅନେକ କାର୍ଯ୍ୟକ୍ରମ ହୋଇଥିବା ଆର୍ ବାଲକ୍ରିଷ୍ଣନ ସୂଚନା ଦେଇଛନ୍ତି। ବିଶ୍ୱକବି ମହାକୁମ୍ଭର ତୃତୀୟ ଦିବସରେ ପାରମ୍ପରିକ ନୃତ୍ୟ ଗୀତରେ କବିମାନଙ୍କୁ ସ୍ୱାଗତ କରାଯାଇଥିଲା। ନୋବେଲ ବିଜେତା ତଥା World Academy of Art and କଲଚରର ପ୍ରଥମ ଉପସଭାପତି ଏର୍ନେଷ୍ଟ କାହାନ ନୃତ୍ୟ ଗୀତରେ ଝୁମି ଉଠିଥିଲେ। ଏନେ ଅନ୍ୟ ପ୍ରତିନିଧିମାନେ ମଧ୍ୟ ବେଶ୍ ଖୁସି ଥିବା ମତ ରଖିଛନ୍ତି। ଓଡ଼ିଶାର ପର୍ଯ୍ୟଟନ ବିଭବ ସମ୍ପର୍କରେ ବିଶ୍ୱ କୋଣ ଅନୁକୋଣରୁ ଆସିଥିବା କବିମାନଙ୍କୁ ଅବଗତ କରାଇବା ପାଇଁ ଏଭଳି ଆୟୋଜନ ହୋଇଛି। ଆସନ୍ତାକାଲି ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ହେବ ଆଧ୍ୟାତ୍ମିକ କବିତା ପାଠ ଉତ୍ସବ। 6 ତାରିଖରେ ଉଦ୍ଯାପନୀ ସମାରୋହ କିଟ୍ ପରିସରରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏହି ଦିନ ପ୍ରତିଫଳନ କବିତା ପାଠୋତ୍ସବ ହେବ। ମୁଖ୍ୟ ଅତିଥି ଭାବେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଏହି ସମାରୋହରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ପଶୁ ସମ୍ପଦ, ମତ୍ସ୍ୟ ଏବଂ ଗୋପାଳନ ତଥା ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗଦେବେ। ଗତକାଲି ଓଡ଼ିଆ କବିତା ପାଠୋତ୍ସବ ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।